ଓମ୍ ଶ୍ରୀ ଗୁରୁ ଗୁରୁଭ୍ୟୋ ନମଃ। ଶ୍ରୀ ବାୟା ଗୀତା ତୃତୀୟ ପରିଚ୍ଛଦ। କରିଲେ ତ ସବୁ ହୁଅଇ, ନ କରିଲେ ନୁହଇ। ଅସ୍ତି ନାସ୍ତି କିମ୍ପା କହିବ, ବିସ୍ମୟଟି ଲାଗଇ। ନାହିଁ ନାହିଁ ଯଦି କହିବ, ନାହିଁ କେଉଁ ଠାବରି। ଅଛି ଅଛି ବୋଲି କହିଲେ ଅଛି ସବୁ ସ୍ଥାନରେ। ଯିବା ମରିବା ଯାହାର ସମାନଟି ଅଟଇ। ଏହା କର ତାହା ନ କର ବୋଲି କିମ୍ପା ଭାସଇ। ସବୁ ଦୁଃଖ ଯାର ବିଚାରେ କେବେ ପୃଥକ ନୁହେଁ। ପାର୍ଥିବା ପାର୍ଥକ୍ୟ ବିଚାର ତାର ମନ ନ ଛୁଏଁ। ଶତ୍ରୁ ମିତ୍ର ଯାର ଜଗତେ ମନ ମଧ୍ୟରେ ନାହିଁ। ଶାନ୍ତି ଅଶାନ୍ତି ତା ମତରେ ପରଭେଦ ନୁହଇଁ। ରାଗ ବିରାଗରୁ ବର୍ଜିତ ଯେଉଁ ହୁଏ ବିଧିରେ। ଉଦାସୀନ ଭାବ ତା ପକ୍ଷେ ଉଚିତ କି ବ୍ୟବହାରେ। ଦୋଷାଦୋଷ ଯାର ବିଚାରେ ଅସମାନ ନୁହଇଁ। ସ୍ଥଳ ବିଶେଷରେ ସେ କିମ୍ପା ଦୋଷଟିକୁ ଧରଇ। କର୍ମାଧୀନ ହୋଇ ଜୀବନ ଅଧ ଉର୍ଦ୍ଧ୍ୱେ ଗମଇ। ଅଧ ଦେଶ ଯାର ଅଟଇ ପୁଣି ଉର୍ଦ୍ଧ୍ୱରେ ସେହି। ତେବେ କାହିଁକିରେ ମାନବ ବସି ବୃଥାରେ ନୀତି? ଭଲରେ ଆନନ୍ଦେ ମାତିଛୁ, ମନ୍ଦେ ବୀରସମତି। ବିଷ ଯେଉଁ ଘରେ ଅଛଇ ସେହି ଘରେ ଅମୃତ। ଅସୁରେ ପିଅନ୍ତି ବିଷକୁ, ଦେବେ ଅମୃତେ ରତ। ଓମ୍ ଶିବାୟ ଗୀତା ତୃତୀୟ ପରିଚ୍ଛେଦ ଚତୁର୍ଦଶ ବୋଲି। ଦେଲା ଦିଆଇଲା ଦୁଇଟି କଥା ଅଟେ ସମାନ। କଲା କରାଇଲା ସେପରି କେବେ ନୁହଁ ଭିନ୍ନ। ସର୍ବମୁଖେ ହରିଥାନ୍ତି, ହରି ମୁଖେ ସମସ୍ତ। ପରେ ସୁଖ ଦେଲେ ତାଙ୍କର ହୁଏ ଆନନ୍ଦ ଜାତ। ମନ୍ଦ ମନ୍ଦ ବୋଲି ଯେ କହେ ମନ୍ଦ ଅଟଇ ସେହି। ଭଲ ଭଲ ସଦା କହିଲେ ଭଲ ଲୋକ ହୁଅଇ। ରାଜସ୍ୱ ଦେବସ ବ୍ରହ୍ମସ୍ଥ ସନ୍ନ୍ୟାସୀର ପଦାର୍ଥ। ହଜମ କରିବା ଶକତି ତାର କେବେ ନାହିଁ ତ। ଲତା ଉହାଡ଼ରେ ବୃକ୍ଷଟି ଛନ୍ଦି ହୁଏ ଯେପରି। ନାନା ପାପ ରାଶି ମାନବ ଦେହେ ଥାଏ ଆବୋରି। ସତଧର୍ମ କରି କୁଠାର ଲତା ମୂଳ ଛେଦନେ। ବୃକ୍ଷ ପୁଲକିତ ହୁଅଇ କ୍ରମେ ଦିନକୁ ଦିନେ। ଦୁଃଖ ସୁଖ ଦୁଇ କଥାକୁ କେହି କାଟି ନ ପାରେ। ସୁଖ ପରେ ଦୁଃଖ ଲଭଇ ଜୀବ ମର ସଂସାରେ। ସ୍ୱର୍ଗରେ ଥାଇ ମର୍ତ୍ତ୍ୟକୁ ଦେବେ ଇଚ୍ଛା କରନ୍ତି। ମର୍ତ୍ତ୍ୟରେ ମାନବ ଥାଇଣ ସ୍ୱର୍ଗ ସୁଖ ବାଛନ୍ତି। ଅତୀତ କର୍ମ ସ୍ମରଣେ ଅଭିଜ୍ଞତା ବଢ଼ଇ। ବର୍ତ୍ତମାନ କଲେ କରମ ବରଧୂତ ହୁଅଇ। ଭବିଷ୍ୟତ କଥା ଯେ ଭାବେ ଭକୁଆ ସେ ବୋଲାଏ। ଆକାଶ ମନ୍ଦିରେ ତୟାର ତାର ଭାଗ୍ୟରେ ଥାଏ। ଓମ୍ ଶ୍ରୀମଦ୍ ବାହ୍ୟ ଗୀତା ସମ୍ପୂର୍ଣ୍ଣମ୍ ଚତୁର୍ଦଶ ବୋଲି। ଦର୍ଶକ ବନ୍ଧୁ, ଓମ୍ କ୍ଲିଂ ଚ୍ୟାନେଲକୁ ଆପଣଙ୍କର ନିଜର ଭାବି ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବନ୍ଧୁମାନଙ୍କୁ ଏହିଭଳି ନିଜର ହିତ କାର୍ଯ୍ୟରେ ଲଗାଇବା ପାଇଁ ଏହି ବାଣୀକୁ ସେୟାର କରନ୍ତୁ। ହଁ ଦର୍ଶକ ବନ୍ଧୁ, ଭୁଲନ୍ତୁ ନାହିଁ।
ବହୁତ କଷ୍ଟ ଲାଗୁଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି ଅଥଚ ଲାଇକ୍ କରୁନାହାନ୍ତି ଏବଂ ସବସ୍କ୍ରାଇବ୍ କରୁନାହାନ୍ତି, ସେହିପରି ଭିଡ଼ିଓ ଦେଖୁଛନ୍ତି। ଆପଣଙ୍କ ହାତରେ ଏ ଚ୍ୟାନେଲର ଲାଇଫ୍। ଜୟ ଗୁରୁଦେବ।